ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। 3 ତାରିଖରୁ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଇବ। ଯଦି କହିବା ତେବେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ତେବେ ଗୋଟେ ମନସୁନ ଟ୍ରପ୍ର ସ୍ଥିତି ରହିଛି, ୟାରି ପ୍ରଭାବରେ ରାଜ୍ୟରେ ବର୍ଷା ରହୁଛି। ଆଗାମୀ ଦିନରେ ଆଉ କିଛି ସିଷ୍ଟମ ଆସୁଛି କି ଏବଂ ବର୍ଷାର ମାତ୍ରା ବଢିବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଯଦି ଦେଖାଯିବ ବର୍ତ୍ତମାନ ଆମେ ଦେଖିଛୁ ବର୍ଷା ଯେହେତୁ ମନସୁନ ସିଜନ ଅଛି, ବର୍ଷା ରହୁଛି, କିନ୍ତୁ ଆଉ କିଛି ସିଷ୍ଟମ ଆସୁଛି କି ବର୍ଷାର ମାତ୍ରା ବଢିବ କି? କାରଣ ଜୁଲାଇ ଶେଷ ପର୍ଯ୍ୟନ୍ତ ଆମେ ଦେଖିଥିଲେ ଭଲ ବର୍ଷା ହେଇଥିଲା। ଅଗଷ୍ଟ ଷ୍ଟାର୍ଟିଂରୁ ବର୍ତ୍ତମାନ ବିଶେଷ ବର୍ଷା ସେତେ ନାହିଁ, କାଁ ଭାଁ କୋଉଠି କୋଉଠି ବର୍ଷା ହଉଛି।
ନାଇଁ, 3 ତାରିଖରୁ ବର୍ଷା ରହିବ, ଅଳ୍ପ ବହୁତ ଲାଗି ରହିବ, କିନ୍ତୁ ବର୍ଷାର ପରିମାଣ 7 ତାରିଖରୁ 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଧୀରେ ଧୀରେ, ଅଳ୍ପ ଅଳ୍ପ ବର୍ଷା, ମାନେ ସାରା ଯେମିତି ମନସୁନ ରେନ୍ ଯୋଉଟା ହେ ହୋଲ୍ ଓଡ଼ିଶାରେ ବିକ୍ଷିପ୍ତ ଭାବରେ ବର୍ଷା ହେବ, ଅଳ୍ପରୁ ମଧ୍ୟମ ଧରଣର ହେବ, ଏକା ଜାଗାରେ କୋଉଠି ହେଭି ରେନଫଲ୍ ହେଇପାରେ। କିନ୍ତୁ 7 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ, କାରଣ 7 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି। ଯଦିଓ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ବର୍ଷାର ପରିମାଣ ଅତ୍ୟଧିକ ଅଧିକ ରହିବ। ଆପଣଙ୍କର 9 ତାରିଖଠୁ ବର୍ଷାର ପରିମାଣ ଅଧିକ ରହିବ, ବିଶେଷ କରି ଉପକୂଳ ପାର୍ଟରେ ରହିବ ଏବଂ ଦକ୍ଷିଣ ଓଡ଼ିଶା ପାର୍ଟରେ ବି ବର୍ଷାର ପରିମାଣ ରହିବ। ଆଉ ତା ଛଡ଼ା ଆମର ଯେଉଁ ଅଦର ପାର୍ଟସ ରହୁଛି ସେଠି ମଧ୍ୟ ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେ ଯୋଉ ଘୂର୍ଣ୍ଣିବଳୟ କଥା କହୁଛନ୍ତି, ଉତ୍ତର ବଙ୍ଗୋପସାଗର ହେବାକୁ ନେଇକି ମଧ୍ୟ କୁହାଯାଉଥିଲା ପୂର୍ବରୁ, ଏହା ଅଧିକ ଘନୀଭୂତ ହବ କି, ଲଘୁଚାପ କ୍ଷେତ୍ର ସୃଷ୍ଟି ହବ କି?
ଲଘୁଚାପ କ୍ଷେତ୍ର ହେଇପାରେ, 9 ତାରିଖ ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ସେଟା ଜଣାପଡ଼ିବ ଆପଣଙ୍କର 5-6 ତାରିଖ ବେଳକୁ ଜଣାପଡ଼ିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ, ତା ପ୍ରଭାବରେ ବର୍ଷା ପ୍ରାୟ ଲାଗି ରହିବ 10-12 ତାରିଖ ପର୍ଯ୍ୟନ୍ତ, 15 ତାରିଖ ପର୍ଯ୍ୟନ୍ତ।
ସେମାନେ ଆମେ କହିବା ହେଭି ରେନ୍ର ସମ୍ଭାବନା ରହିଛି ସେଇ ସମୟରେ, କାହିଁକିନା ଜୁଲାଇ ମାସରେ କିଛି ବର୍ଷା ମଧ୍ୟ ଅଧିକ ହେଲା, ଯୋଉଥିପାଇଁ ବନ୍ୟା ସ୍ଥିତି ରହିଲା, ଦେଖିବାକୁ ମିଳିଲା। ଅଗଷ୍ଟ ମାସରେ ସାର୍ ସେଇଭଳିଆ ବର୍ଷା ହେଲେ ପୁଣି ବନ୍ୟାର ଆଶଙ୍କା ରହୁଛି କି?
ନାଇଁ, ବନ୍ୟା ତ ଏବେ ଏତେ ଏକ୍ଜାକ୍ଟଲି କହିହେବନି, କାରଣ କୋଉ ମାନେ କ୍ୟାଚମେଣ୍ଟରେ ବର୍ଷା ଅଧିକ ହବ, କିନ୍ତୁ ସେଇଟା 7-8 ତାରିଖ ବେଳକୁ ଜାଣି ହବ, କିନ୍ତୁ ଏତେ ଆଗରୁ ସେଇଟା କହିହେବନି। କିନ୍ତୁ କିଛି ବର୍ଷାର ସମ୍ଭାବନା ରହୁଛି, ଯୋଉଟାକି 7 ତାରିଖରୁ ଏବେ ଏମିତି ବର୍ଷା ରହିବ, ଲାଗି ରହିବ ବର୍ଷା, ମାନେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ, କୋଉଠି ଗୋଟା ଦିଟା ଜାଗାରେ ହେଭି ରେନଫଲ୍ ହବ। କିନ୍ତୁ 7 ତାରିଖରୁ ପୁଣି ଫର୍ଦର ବର୍ଷାର ବି ବଢିବ ଟିକେ, ବିଶେଷ କରି ଉପକୂଳ ପାର୍ଟରେ ଆଉ ଦକ୍ଷିଣ ଓଡ଼ିଶାରେ। ତା ଛଡ଼ା 10 ତାରିଖରୁ 9 ତାରିଖ ବା 10 ତାରିଖରୁ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହୁଛି। ଆଉ ସେଟା କୋଉ ପକେଟରେ ହବ ସେଟା 7-8 ତାରିଖ ବେଳକୁ ଜାଣି ହବ, କାରଣ ଏବେ ଏତେ ଆଗରୁ କାରଣ ସିଷ୍ଟମ ଫ୍ଲକ୍ଚୁଏଟ୍ କରିପାରେ।
ସାର୍, ଏବେ ବର୍ଷା ମଧ୍ୟ ରହୁଛି, ମନସୁନ ଟ୍ରାପ୍ ଯୋଗୁଁ ବର୍ଷା କଥା କୁହାଯାଉଛି, କିନ୍ତୁ ଘଡଘଡି ବର୍ଷା ମଧ୍ୟ ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ କିଛି କିଛି ସ୍ଥାନରେ ଘଡଘଡି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଘଡଘଡି ବର୍ଷା ହବ ଯଦି ଆପଣଙ୍କର ସୂର୍ଯ୍ୟକିରଣ ପ୍ରଭାବରେ ଟେମ୍ପରେଚର ବଢିଲା, କାରଣ ହ୍ୟୁମିଡିଟି ପ୍ରଭାବରେ ଯୋଉ ହିଟ୍ଟା ହବ ସେଥିରେ ଘଡଘଡି ସୃଷ୍ଟି କରିବନି, କିନ୍ତୁ ମଝିରେ ଯୋଉ ସୂର୍ଯ୍ୟକିରଣ ପ୍ରଭାବ ରହୁଛି, ଖରା ହଉଛି, ଟେମ୍ପରେଚର 33-34 ଡିଗ୍ରୀ ବଢିଯାଉଛି, ସିଏ ଫେଭର କରୁଛି ଆପଣଙ୍କର ନ୍ୟାଚୁରାଲ ପ୍ରୋସେସରେ ଲିଫ୍ଟିଂ କରିବା ପାଇଁ, ମାନେ ଏୟାର ମାସକୁ ଉପରକୁ। ସୋ ସେଥିରେ ଆପଣଙ୍କର ଘଡଘଡିର ସମ୍ଭାବନା ରହୁଛି। ଆଉ ଯଦି ହିଟ୍ ରହିବ ଆପଣଙ୍କର ଜଳୀୟ ବାଷ୍ପ ମାଧ୍ୟମରେ, ସେଥିରେ ଘଡଘଡିର ସମ୍ଭାବନା କମ୍, କିନ୍ତୁ ଖରା ପ୍ରଭାବରେ ଯୋଉ ହିଟ୍ ରହିବ ସେଥିରେ ଘଡଘଡି ହେଉଛି, ଯାହାଫଳରେ କି ଆପଣଙ୍କର ଯଦିଓ ଆକାଶ ମେଘାଚ୍ଛନ୍ନ ରହୁଛି କିନ୍ତୁ ପାର୍ଟଲି କ୍ଲାଉଡି ବି ରହୁଛି। ପାର୍ଟଲି କ୍ଲାଉଡ ରହିବା ଫଳରେ ସୂର୍ଯ୍ୟକିରଣ ଆସୁଛି, ସେଥିରେ ଟେମ୍ପରେଚର ରହୁଛି, ଯାହାଫଳରେ କି ଘଡଘଡିର ସମ୍ଭାବନା ରହୁଛି।
ତ ସାର୍, ଏବେ ଘଡଘଡି ସହିତ ବର୍ଷା ମଧ୍ୟ ରହିବ, ତା ସହିତ ମନସୁନ ଟ୍ରପ୍ ସକାଶେ ମଧ୍ୟ ବର୍ଷା ରହିବ।
ଘଡଘଡି ବର୍ଷା ବନ୍ଦ ହେଇପାରେ 8 ତାରିଖଠୁ, କିନ୍ତୁ ଏବେ 7 ତାରିଖ 8 ତାରିଖ ପର୍ଯ୍ୟନ୍ତ ପ୍ରାୟ ଘଡଘଡି ରହିବ ମଝିରେ।
କୋଉ କୋଉ ଅଞ୍ଚଳରେ ସାର୍ ରହିବ?
ଘଡଘଡି ଆପଣଙ୍କର ଆଭ୍ୟନ୍ତରୀଣ ବି ରହିପାରେ, ଉପକୂଳ ରହିପାରେ, କାରଣ ଏଇଟା ତ ସେମିତି ଗୋଟେ ଜାଗାରେ ପର୍ଟିକୁଲାର ଜାଗାରେ କନସେନ୍ଟ୍ରେଟ୍ ନାହିଁ ହୋଲ୍। ଆଉ କାରଣ ପବନ ଯୋଉଟା ଆସୁଛି ପ୍ରାୟ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବା ପଶ୍ଚିମ ଦିଗରୁ ପବନ ଆସୁଛି, ସେଥିରେ ଜଳୀୟ ବାଷ୍ପ ବି ରହୁଛି, ତ ସେଟା ଫେଭର କରିପାରେ ଆପଣଙ୍କର ଘଡଘଡି ଜନିତ ବର୍ଷା କରିବା ପାଇଁ।
ସାର୍, ଜୁନ୍ ମାସରେ ଆମେ ଦେଖିଥିଲୁ ନିଅଣ୍ଟିଆ ବର୍ଷା ରହିଥିଲା, କିନ୍ତୁ ଜୁଲାଇରେ ଏକ୍ସେସ୍ ବର୍ଷା ହେଇଛି। ତ ଏବେ ଅଗଷ୍ଟକୁ ନେଇକି ସାର୍ କଣ ଆକଳନ ରହୁଛି? ଅଗଷ୍ଟ ମାସରେ ବି ଭଲ ବର୍ଷା ରହିବ କି?
ଅଗଷ୍ଟ ମାସ ଡିପେଣ୍ଡ କରୁଛି, କିନ୍ତୁ ଜୁଲାଇ ମାସରେ 3ଟା ସିଷ୍ଟମ ଫର୍ମ ହେଲା, ଗୋଟିଏ ଡିପ୍ରେସନ, ଆଉ ଗୋଟେ ଡିପ୍ ଡିପ୍ରେସନ, ଆଉ ଗୋଟେ ଲଘୁଚାପ ହେଲା, ସେଥିରେ ବର୍ଷାର ପରିମାଣ ଅଧିକ ରହିଲା। ସେମିତି ଆପଣଙ୍କର ଅଗଷ୍ଟ ମାସରେ କେତେ ସିଷ୍ଟମ ଫର୍ମ ହେଉଛି, କାରଣ 7 ତାରିଖ 8 ତାରିଖ ପର୍ଯ୍ୟନ୍ତ କୌଣସି ସିଷ୍ଟମ ନାହିଁ, ଯଦିଓ ଘୂର୍ଣ୍ଣିବଳୟ ଦେଖାଉଛି, ଯଦିଓ ମଡେଲ କିଛି ଇଣ୍ଡିକେଟ୍ କରୁଛନ୍ତି 9 ତାରିଖ ବେଳକୁ ଲଘୁଚାପ ହେଇପାରେ, ସେଟା ଆପଣଙ୍କ 7-8 ତାରିଖ ଜଣାପଡ଼ିବ ସେ ଲଘୁଚାପଟା କେତେ ଘନୀଭୂତ ହେବ, କୋଉ ପକେଟରେ ତାର ପ୍ରଭାବ ଅଧିକ ରହିବ।
ୟୁଜୁଆଲି ଅଗଷ୍ଟ ମନ୍ଥରେ କେତେ ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ ଯଦି ୟୁଜୁଆଲି ଦେଖାଯିବ?
ଅଗଷ୍ଟ ମାସରେ ବ୍ରେକ୍ ମନସୁନ କଣ୍ଡିସନ ଅଧିକ ରହେ।
ମାନେ ଆପଣଙ୍କର ହିମାଳୟ ଫୁଟହିଲ୍ସ ପାଖକୁ ମନସୁନ୍ ଟ୍ରାପ୍ ପଳେଇଯାଏ, ଯାହାଫଳରେ କି ବର୍ଷା ଉତ୍ତର ପୂର୍ବାଞ୍ଚଳରେ ଅଧିକ ହୁଏ, ବ୍ରହ୍ମପୁତ୍ର ରିଭର କ୍ୟାଚମେଣ୍ଟ ଏରିଆରେ। କିନ୍ତୁ ଆମ ଏପଟରେ ଏତେଟା ହୁଏ ନା, ଖରା ଫରା ହୁଏ। ତଥାପି ଆମର ଅଗଷ୍ଟ ମାସରେ ବୋଧେ 4 4ଟା ବି ଅଛି ବୋଧେ ଆପଣଙ୍କର ମାନେ ସିଷ୍ଟମ ଫର୍ମ ହେବାର ଲଘୁଚାପ।
ସାର୍, କିଛି କିଛି ଜାଗାରେ ଏଇଟା ମଧ୍ୟ ଆକଳନ କରାଯାଉଛି କି ହୁଏତ ଅଗଷ୍ଟ ମାସରେ ଅଧିକ ବର୍ଷା ନ ହେଇପାରେ, ଯେମିତି ଆପଣ ବି କହୁଛନ୍ତି କି ବ୍ରେକ୍ ମନସୁନ୍ ହବାର ମଧ୍ୟ ଥାଏ ଅଗଷ୍ଟ ମାସରେ। ତ ସାର୍, ଆମେ ଏଇ ମାସରେ ସେମିତି ଏକ୍ସପେକ୍ଟ କରିବା କି ଏ ମାସରେ ବ୍ରେକ୍ ମନସୁନ୍ ସକାଶେ ବର୍ଷା କମିବ ଟିକେ ଅଗଷ୍ଟ ମନ୍ଥରେ?
ଏଇଟା ଜେନେରାଲ କ୍ରାଇଟେରିଆ, କିନ୍ତୁ ଡିପେଣ୍ଡ କରୁଛି କେମିତି କ'ଣ ସିଷ୍ଟମ ରହୁଛି। ଗୋଟେ ଜେନେରାଲ କ୍ରାଇଟେରିଆ ଯେ ସେଇଟା ସବୁ ବର୍ଷ ସେଇଟା ଏକା ଟାଇପ୍ର ହବ ତା ମାନେ ନାହିଁ, ବର୍ଷ ବର୍ଷ ଚେଞ୍ଜ ରହୁଛି, କାରଣ ଗୋଟେ ବର୍ଷରୁ ଅନ୍ୟ ବର୍ଷରେ ପ୍ୟାଟର୍ନର ଚେଞ୍ଜ ଆସୁଛି। ସେମିତି ଏବେ ଯୋଉଟା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ରହୁଛି, ଯଦି ଏଇଟା କଣ୍ଟିନ୍ୟୁ କଲା ତାହେଲେ ସେମିତି କିଛି ଆପଣଙ୍କର ବ୍ରେକ୍ ମନସୁନ୍ କଣ୍ଡିସନ ନ ହେଇପାରେ, ବର୍ଷା କଣ୍ଟିନ୍ୟୁ ରହିପାରେ।
ତାମାନେ ଆମେ କହିବା ଯେ ଦ୍ୱିତୀୟ ସପ୍ତାହରୁ ହିଁ, କିନ୍ତୁ ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ ବର୍ଷା ଭଲ ବର୍ଷା ଦେଖାଉଛି।
ହଁ, ଦ୍ୱିତୀୟ ସପ୍ତାହର ଏଣ୍ଡ ପାର୍ଟରୁ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ରହୁଛି।
ଅପ୍ ଟୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ।
ହଁ, 14-15 ତାରିଖ ପର୍ଯ୍ୟନ୍ତ ରହିପାରେ।
ତ ଯାହା ସୂଚନା ଦଉଥିଲେ କି ବର୍ତ୍ତମାନ ଯଦି ଦେଖାଯିବ ତେବେ ଏମିତି ଯେମିତି ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ହେବାର ସମ୍ଭାବନା ରହିଛି, କିନ୍ତୁ 7 ତାରିଖରୁ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଇବ, ଗୋଟେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି ଏବଂ ଏହା ଯଦି ଅଧିକ ଘନୀଭୂତ ହୁଏ ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦ୍ୱିତୀୟ ସପ୍ତାହରେ ଯଦି କହିବା ଅଗଷ୍ଟରେ, ତାହେଲେ ବର୍ଷାର ମାତ୍ରା ମଧ୍ୟ ଅଧିକ ରହିବ।